ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରାଶିଫଳ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଏମିତି ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଦେଖିପାରିବେ ଆମ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମେଷ ଠାରୁ ନେଇକି ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବ। ଆଜି ଦିନଟି ଆପଣଙ୍କ ପାଇଁ କିପରି କଟିବ ଓ ଆପଣ କେଉଁ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ଦିନଟି ଭଲ ଭାବରେ କଟିବ, ଏହି ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ସୋ ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି। ଫଳରେ ଯାହା କଲେ ମଧ୍ୟ କୌଣସି କାମ ସ୍ଥଗିତ ରହିବ ନାହିଁ। କିନ୍ତୁ ମାନସିକ ଅଶାନ୍ତି ଲାଗି ରହିବା କାରଣରୁ କୌଣସି କାମ ଉତ୍ସାହପ୍ରଦ ଲାଗିବ ନାହିଁ। ଆବଶ୍ୟକ ମାଲି ମୋକଦ୍ଦମାରେ ଆଲୋଚନା ଦ୍ୱାରା ସମସ୍ୟାର ସରଳ ଭାବେ ସମାଧାନ ହୋଇଯିବ। ଆଜି ଦିନଟା ଖୁସିରେ ଭରା ରହିବ। ଆଜି ଖାଲି ବସିବା ଅପେକ୍ଷା ଚାଲନ୍ତୁ କିଛି ଏମିତି କାମ କରିବା ଯାହା ଆମର ରୋଜଗାର ବଢ଼ାଇ ପାରିବ। ପିଲାମାନେ ଆଜି ଆପଣଙ୍କ ଦାତା ଆଚରଣ ଲାଭ ଉଠାଇବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ବର୍ଜନ କରନ୍ତୁ। ଆଜି ଆପଣ ଜଣେ ବିଶେଷ ବ୍ୟକ୍ତିଙ୍କୁ ଦେଖା କରିପାରନ୍ତି ଓ ଆପଣଙ୍କ ମନ ଖୁସିରେ ଭରି ଉଠିବ। କାର୍ଯ୍ୟକୁ ମନୋରଞ୍ଜନ ସହିତ ମିଶାନ୍ତୁ ନାହିଁ। ସମୟର ସଦୁପଯୋଗ କରିବା କାରଣରୁ ଆଜି ଆପଣ ପାର୍କ ଯିବା ବେଳେ ଯୋଜନା କରିପାରନ୍ତି, କିନ୍ତୁ ସେଠି କୌଣସି ଅଚିହ୍ନା ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ ହେବା ଆପଣଙ୍କ ମୁଡକୁ ଖରାପ କରିଦେଇପାରେ। ଟିକେ ଚେଷ୍ଟା କରିବେ ଯଦି, ତାହେଲେ ଆଜି ଦିନଟି ଆପଣଙ୍କ ବୈବାହିକ ଜୀବନ ଭିତରେ ଗୋଟେ ବିଶେଷ ଦିନ ହୋଇପାରିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅପେକ୍ଷା ବ୍ୟୟ ଅଧିକ ରହିପାରେ। ଆର୍ଥିକ ସ୍ଥିତି ବିଗିଡ଼ିଯିବ ଓ ଅଯଥା ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। କର୍ମରେ ଆଳସ୍ୟତା, କର୍ମ ପ୍ରତି ଅନାଗ୍ରହ ଭାବ ଜାଗ୍ରତ ହେବା ତଥା ସମସ୍ତ କର୍ମରେ ବିଳମ୍ବିତ ପରିଲକ୍ଷିତ ହେବ। ମନୋବଳ ଦୁର୍ବଳ କରିଦେବ ଓ ମନରେ ଅସ୍ଥିରତା ଓ ସତେଇତ ଭାବ ଜାଗ୍ରତ ହେବ। ଠିକ୍ ନିଷ୍ପତ୍ତି ନେବାରେ ଅସମର୍ଥ ଲାଭ କରିପାରନ୍ତି ଓ ବଦ ଖର୍ଚ୍ଚ ବଢ଼ି ଚାଲିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଅବହେଳା କରିପାରନ୍ତି। ମହିଳାମାନେ ବଦଖର୍ଚ୍ଚି ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ବଗଳାମୁଖୀ। ବୃଷ ରାଶି, ଆଜି ଉର୍ଜାରେ ଭରା ରହିବେ। ଆଜି କାମ ଚାପ ଯୋଗୁଁ ବିରକ୍ତ ଭାବ ଲାଗିପାରେ। ଆପଣଙ୍କ ଭାଇ ଭଉଣୀଙ୍କ ମଧ୍ୟରୁ କେହି ଆଜି ଆପଣଙ୍କୁ ଧନ ଉଧାରରେ ଦେଇପାରନ୍ତି ବା ମାଗିପାରନ୍ତି। ଆପଣ ତାଙ୍କୁ ଉଧାର ଦେଇଦେବେ ତ, କିନ୍ତୁ ସେଥିପାଇଁ ଆପଣଙ୍କ ଆର୍ଥିକ ଅବସ୍ଥା ପ୍ରଭାବିତ ହୋଇପାରେ। ଯଦି ଆଜି ଆପଣ କାହାକୁ ପରାମର୍ଶ ଦେଉଛନ୍ତି, ତାହେଲେ ନିଜେ ବି ପରାମର୍ଶ ନେବାକୁ ପ୍ରସ୍ତୁତ ରୁହନ୍ତୁ। ଆପଣଙ୍କ ଅସୀମ ପ୍ରେମ ଆପଣଙ୍କ ପ୍ରିୟା ପାଇଁ ଅତି ବହୁମୂଲ୍ୟ ହୋଇପାରେ। ସବୁ ଜିନିଷ ଆପେ ଠିକ୍ ହେବା ପାଇଁ ଅପେକ୍ଷା କରନ୍ତୁ ନାହିଁ, ନିଜେ ନୂତନ ସୁଯୋଗ ଖୋଜନ୍ତୁ। ଯାତ୍ରା କରିବା ସମୟରେ ଆପଣ କୌଣସି ନୂତନ ଜାଗାକୁ ଭ୍ରମଣ କରିବାକୁ ଯିବା ପାଇଁ ସ୍ଥିର କରିପାରନ୍ତି ଓ ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସାକ୍ଷାତକାର କରିବେ। କ'ଣ ଆପଣଙ୍କୁ ଲାଗୁଛି କି ବିବାହ କେବଳ ସାଲିସ କରିବା ନା? ଯଦି ହଁ, ତାହେଲେ ଆପଣ ସତ ଅନୁଭବ କରିବେ କି ଜାଣିବେ କି ଏହା ଆପଣଙ୍କ ଜୀବନର ସବୁଠୁ ଭଲ ଘଟଣା ଯାହା ଘଟିଛି। ମାନସିକ ଶାରୀରିକ ଦୃଷ୍ଟିରୁ ଦେହ ମନ ସୁସ୍ଥ ରହିବ। ଜରୁରୀ କାମରେ ଭାଇ ଭଉଣୀଙ୍କ ସାହାଯ୍ୟ ସହଯୋଗ ମିଳିପାରେ। ବୈବାହିକ ଜୀବନ ଆନନ୍ଦମୟ ହେବ। ଆୟର ମାର୍ଗ ଅତି ଉତ୍ତମ ରହିପାରେ ଓ ଆର୍ଥିକ ଅବସ୍ଥାରେ ଉନ୍ନତି ଦେଖାଦେବ। କର୍ମରେ ସଫଳତା, ପ୍ରମୋସନ କିମ୍ବା ଦରମାରେ କିଛି ବୃଦ୍ଧି ଘଟିପାରେ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଧନ ବିନିଯୋଗ କରିବେ କିମ୍ବା ଗୃହ ନିର୍ମାଣ, ଭୂମି କ୍ରୟ କରିପାରନ୍ତି। ମନ ପ୍ରଫୁଲ୍ଲ ରହିବ। ସ୍ୱାସ୍ଥ୍ୟ ଓ ଦେହ ମନ ସୁସ୍ଥ ରହିପାରେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ମନୋନିବେଶ କରିପାରନ୍ତି। ଆଜି ମହିଳାମାନେ ଆୟର ମାର୍ଗ ଅନ୍ୱେଷଣ କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା କମଳା। ମିଥୁନ ରାଶି, ଆଜି ଦିନ ସାରା ଆରାମ କରିବାକୁ ସୁଯୋଗ ପାଇପାରନ୍ତି। ଆଜି ତେଲ ମାଲିସ କରି ଶରୀର ବ୍ୟଥାର ମୁକ୍ତି ପାଇପାରିବେ। ଆଜି ଆପଣଙ୍କ ଭାଇ ଭଉଣୀଙ୍କ ମଧ୍ୟରୁ କେହି ଆର୍ଥିକ ସାହାଯ୍ୟ ମାଗିପାରନ୍ତି। ସେମାନଙ୍କୁ ସାହାଯ୍ୟ କରି ଆପଣଙ୍କ ଆର୍ଥିକ ସମସ୍ୟା ଉପୁଜି ଯାଇପାରେ, କିନ୍ତୁ ଏହି ସ୍ଥିତି ବହୁତ ଶୀଘ୍ର ସୁଧୁରିଯିବ। ମାନସିକ ଚାପ ଲାଗି ରହିବ, କିନ୍ତୁ ପାରିବାରିକ ସହଯୋଗ ମିଳିପାରେ। ଘରେ ଅସୁବିଧା ହୋଇପାରେ, କିନ୍ତୁ ନିଜ ଜୀବନ ସାଥୀ ସାଙ୍ଗରେ ବାଦ ବିବାଦ କରିବାର ପରିହାର କରନ୍ତୁ। ଆପଣ ନିଜର କଠୋର ପରିଶ୍ରମ, ଧୈର୍ଯ୍ୟ ଯୋଗୁଁ ସଫଳତା ପ୍ରାପ୍ତ କରିପାରନ୍ତି। ବୟସ୍କ ବ୍ୟକ୍ତିମାନେ ସେମାନଙ୍କ ପୁରୁଣା ସାଙ୍ଗମାନଙ୍କ ସହିତ ସମୟ ଅତିବାହିତ କରିପାରିବେ। ଜୀବନସାଥୀଙ୍କ ଆଡ଼ୁ ମାନସିକ ଚାପ କାରଣ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିପାରେ। ଆପଣଙ୍କ ଉତ୍ସାହିତ ମନୋଭାବ ସହଯୋଗୀଙ୍କୁ ପ୍ରଭାବିତ କରିବ। ସଙ୍ଗୀତ କଳା କ୍ଷେତ୍ରରେ ସିଦ୍ଧି ପ୍ରାପ୍ତ ହେବେ। ବନ୍ଧୁଙ୍କ ସହ ସମ୍ପର୍କ ମଧୁର ହେବ। ଘାତବାର ଦଶମ ଚନ୍ଦ୍ର ହେତୁ ଘାତବାର ପ୍ରଭାବ କମ୍ ରହିବ। କର୍ମ ପ୍ରତି ଧ୍ୟାନ ଅଧିକ ରହିବ ଓ କର୍ମରେ ଏକାଗ୍ରତା ଓ ଆନ୍ତରିକତା ଭାବ ପ୍ରକାଶ ପାଇବ। ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି କିମ୍ବା ନୂତନ ନିଯୁକ୍ତି ମିଳିପାରେ। ବାଣିଜ୍ୟ ବ୍ୟବସାୟରେ ଉତ୍ତମ ଆୟ, ବ୍ୟବସାୟରେ ତତ୍ପର ପ୍ରକାଶ ପାଇବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଧ୍ୟାନ ଦେବେ। ମହିଳାମାନଙ୍କ କାର୍ଯ୍ୟଦକ୍ଷତା ପ୍ରକାଶ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଷୋଡ଼ଶୀ। କର୍କଟ ରାଶି, ଆପଣଙ୍କ ଆଶା ଗୋଟେ ସୁଗନ୍ଧିତ ସୁନ୍ଦର ଫୁଲ ପରି ଫୁଟି ଉଠିବ। ଅର୍ଥ ଅବସ୍ଥାରେ ବୃଦ୍ଧି କରିବା ପାଇଁ ଚିହ୍ନା ଲୋକଙ୍କଠୁ ନୂତନ ସ୍ରୋତ ମିଳିପାରେ। ଝିଅର ରୋଗ ଆପଣଙ୍କ ମନକୁ ଖରାପ କରିପାରେ। ଉତ୍ସାହ ବଢ଼ାଇବା ପାଇଁ ତାଙ୍କୁ ସ୍ନେହ ସହିତ ଗେହ୍ଲି କରନ୍ତୁ।
ପ୍ରେମରେ ରୋଗକୁ ବି ସୁସ୍ଥ ଓ ସବଳ କରିବା ବାଲା ଥାଏ। କେହି ଆପଣଙ୍କୁ ଆପଣଙ୍କ ପ୍ରେମଠୁ ଅଲଗା କରିପାରିବେ ନାହିଁ। ଆଜି ଆପଣଙ୍କ ବର୍ଷେ ଛାଡ଼ ଦାବ ମନରେ ନାହିଁ, ତେଣୁ ଆପଣଙ୍କୁ ତାଙ୍କର ଭଲ ଦୃଷ୍ଟିରେ ରହିବା ପାଇଁ ନିଜ କାମ କରିବାକୁ ପଡ଼ିପାରେ। ଆଜି ଅଧିକତର ସମୟ ଆପଣ ଶୋଇ ରହିପାରନ୍ତି। ସନ୍ଧ୍ୟାରେ ଆପଣ ବୁଝିବେ କି ଆପଣ କେତେ ସମୟ ନଷ୍ଟ କରିସାରିଛନ୍ତି। ହୋଇପାରେ କି ଆପଣଙ୍କ ମାତା ପିତା ଆପଣଙ୍କ ଜୀବନସାଥୀଙ୍କୁ ଗୋଟିଏ ବିଶେଷ ଆଶୀର୍ବାଦ ଦେବେ, ଯାହା କାରଣ ଆପଣଙ୍କ ବୈବାହିକ ଜୀବନରେ ବୃଦ୍ଧି ଆସିବ। ନିଜ ଶକ୍ତିକୁ ଠିକ୍ ରୂପେ ବ୍ୟବହାର କରିପାରିବେ। ସ୍ଥଗିତ କାମ ସମ୍ପୂର୍ଣ୍ଣ ହେବ। ଜୀବନସାଥୀଙ୍କ ବ୍ୟବହାର ପ୍ରେମ ଭରା ରହିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅଧିକ ରହିବ। ଯଶ, ସମ୍ମାନ ଓ ନିଜର ସୁଖାଦ୍ୟ ବଢ଼ି ଚାଲିବ। ଆର୍ଥିକ ଅବସ୍ଥାରେ ଉନ୍ନତି ଓ କ୍ଷମତାଶାଳୀ ବ୍ୟକ୍ତିଙ୍କ ସହାୟତା ମିଳିପାରେ। ଉଚ୍ଚ ପଦବୀ, ଉଚ୍ଚ ସମ୍ମାନ ଓ କୌଣସି ସଂଗଠନ କିମ୍ବା ସଂସ୍ଥାର ମୁଖ୍ୟ ପଦ ମିଳିପାରେ। କର୍ମରେ ଆଶାଠାରୁ ଅଧିକ ସଫଳତା, ପଦସ୍ଥ କର୍ମଚାରୀଙ୍କ ସହାୟତା ପାଇପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସମ୍ମାନର ଅଧିକାରୀ ହେବେ। ମହିଳାମାନେ ଗୁରୁଜନଙ୍କ ସେବା କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 1, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ସିଂହ ରାଶି, ଲମ୍ବା ସମୟରୁ ଚାଲୁଥିବା ଆସୁଥିବା ରୋଗର ଚିକିତ୍ସା ସହ ନିଜର ହସ ସହିତ କରନ୍ତୁ, କାରଣ ଏହିସବୁ ବିପଦର ଉତ୍ତମ ଔଷଧ ଅଟେ। ସମୟ ଧନର ମହତ୍ଵ ବୁଝିବା ଉଚିତ, ନଚେତ ଆଗାମୀ ଦିନମାନଙ୍କରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରନ୍ତି। ସାମାଜିକ ଉତ୍ସବରେ ଭାଗ ନେବା ପାଇଁ ଭଲ ସୁଯୋଗ ଅଛି, ଯାହା କାରଣ ଆପଣ ପ୍ରଭାବଶାଳୀମାନଙ୍କ ସମ୍ପର୍କରେ ଆସିବେ। ଆଜି ଆପଣ ଅନୁଭବ କରିବେ କି ଆପଣଙ୍କ ସହଭାଗୀ ହିଁ ଆପଣଙ୍କୁ ନୈତିକତା ଭଲ ପାଆନ୍ତି। ଆପଣ ନିହାତି ସଫଳ ହେବେ। ଖାଲି ଗୋଟିଏ ଗୋଟିଏ କରିକି ମହତ୍ଵପୂର୍ଣ୍ଣ ପାଦ ପକାଇବାର ଦରକାର ରହୁଛି। ଏହି ରାଶିର ଛାତ୍ରଛାତ୍ରୀମାନେ ପୁରା ଦିନ ମୋବାଇଲରେ ବ୍ୟସ୍ତ ରହିପାରନ୍ତି। ଆପଣଙ୍କୁ ଆପଣଙ୍କ ଜୀବନସାଥୀ ଆଡ଼ୁ ଗୋଟେ ବିଶେଷ ଉପହାର ମିଳିପାରେ। କୌଣସି ଭଲ ଖବର ମିଳିବାର ସମ୍ଭାବନା ରହୁଛି। ଜରୁରୀ ମାଲି ମକଦ୍ଦମା ଆପଣଙ୍କ ପକ୍ଷରେ ହୋଇପାରେ। ଶିକ୍ଷା କ୍ଷେତ୍ର ଉନ୍ନତି ଲାଗି ନୂତନ ସୁଯୋଗ ମିଳିବ। ଅଷ୍ଟମ ଚନ୍ଦ୍ର ହେତୁ ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା, ଶାରୀରିକ ପୀଡ଼ା, ପରିବାରରେ ବିବାଦ ଦେଖାଦେବ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ମଧ୍ୟମ ଧରଣର ରହିବ। କର୍ମରେ ବାଧାବିଘ୍ନ, ସମସ୍ତ କର୍ମରେ ଅଯଥା ବିଳମ୍ବିତ ପରିଲକ୍ଷିତ ହେବ। ଯେଉଁମାନଙ୍କର ଉତ୍ତର ଫାଲ୍ଗୁନୀ ସିଂହ, ଯାହାର ପ୍ରଥମ ଅକ୍ଷର ବ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଅବହେଳା କରିପାରନ୍ତି। ମହିଳାମାନେ ଶିରପୀଡ଼ା ଯନ୍ତ୍ରଣା ଭୋଗିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ଭଗବାନ ଶିବ। କନ୍ୟା ରାଶି, ଧୈର୍ଯ୍ୟ ରଖନ୍ତୁ, କାରଣ ବୁଦ୍ଧି ଓ ଚେଷ୍ଟା ସଫଳତାର ନିହାତି ଦେଇପାରନ୍ତି। ଯେଉଁମାନେ ଦୁଗ୍ଧ ଆଦି ଉତ୍ପାଦ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ଆଜି ଅତ୍ୟନ୍ତ ଲାଭ ମିଳିବାର ସମ୍ଭାବନା ରହୁଛି। ଆପଣଙ୍କ ସେବା କରିବା ଭାବ ଘରର ପରିବେଶ ଖୁସିରେ ଭରିଦେବ। କିଛି ଲୋକ ହିଁ ଏମିତି ଲୋକଙ୍କ ଆକର୍ଷଣଠୁ ରକ୍ଷା କରିପାରନ୍ତି, ଯାହା ପାଖରେ ଗୋଟେ ସୁନ୍ଦର ହସ ଥାଏ। ଯେତେବେଳେ ଆପଣ ଆପଣଙ୍କ ସହିତ ଜଡ଼ିତ ଥିବେ, ତେବେ ଆପଣଙ୍କ ମହକ ଫୁଲ ପରି ଚାରିଆଡ଼େ ବାସି ଉଠିବ। ପ୍ରେମ ପାଇଁ ବଢ଼େଇଥିବା ଉଦ୍ୟମ କିଛି ଫଳ ଦେବ ନାହିଁ। ଯେଉଁ ଲୋକମାନଙ୍କ ସ୍ପର୍ଶରେ ଆସି ନୂତନ ବିଚାର ଯୋଜନା ଆସିପାରେ। ଆପଣଙ୍କ ଚୁମ୍ବକୀୟ ବିସ୍ମୟକର ବ୍ୟକ୍ତିତ୍ୱ ଆପଣ ସମସ୍ତଙ୍କୁ ଆକର୍ଷଣ କେନ୍ଦ୍ର ବନେଇ ପାରନ୍ତି। କୌଣସି ଯୋଜନା କରିବା ଆଗରୁ ନିଜର ଜୀବନସାଥୀଙ୍କୁ ପଚାରି ନିଅନ୍ତୁ, ନଚେତ ତାଙ୍କର କ୍ରୋଧର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଗକୁ ବଢ଼ିବା ପାଇଁ ଭଲ ଦିନ ରହୁଛି। ଜରୁରୀ କାର୍ଯ୍ୟରେ ବନ୍ଧୁ ସାହାଯ୍ୟ କରିପାରନ୍ତି। ଉଧାର ଦେଇଥିବା ଅର୍ଥ ଫେରସ୍ତ ପାଇବେ। ମୂଲ୍ୟବାନ ଧାତୁ ଭୂଷଣ କ୍ରୟ କରିପାରନ୍ତି କିମ୍ବା ନୂତନ ଗୃହ ଉପକରଣ କାର୍ଯ୍ୟ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅଧିକ ରହିବ ଓ କୌଣସି ବିଶେଷ ସୂତ୍ରରୁ ଧନ ପ୍ରାପ୍ତି ହୋଇପାରେ। କର୍ମର ସଫଳତା, ମହିଳା ସହକର୍ମୀଙ୍କ ସହାୟତା ମିଳିବ। ପରିବାରରେ ଅଧିକ ସମୟ ଦେଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଅସ୍ଥିର ମନା ହେବେ। ମହିଳାମାନେ ସ୍ୱାମୀ ଅନୁରକ୍ତା ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 8, ଆରାଧନା ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। ତୁଳା ରାଶି, ଆଜି ଆପଣ ପୁରା ଉର୍ଜାରେ ଭରି ରହିବେ। ଆପଣଙ୍କୁ ତାଙ୍କର ସବୁ କାମ ସାରିବା ପାଇଁ ପ୍ରୟୋଗ କରିପାରନ୍ତି। ଆଜି ଆପଣଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ରହିବ, ଯାହାଦ୍ୱାରା ଆପଣ ଋଣମୁକ୍ତ ହୋଇପାରନ୍ତି। ଆପଣଙ୍କୁ ଆପଣଙ୍କ ଶେଷ ସମୟ ଛୁଆଙ୍କ ସହିତ ଖର୍ଚ୍ଚ କରିବା କଥା, କାରଣ ତାହା ଆପଣଙ୍କୁ ବିଶେଷ କରିକି କିଛି କରିବାକୁ ପଡ଼ିପାରେ। ଆପଣଙ୍କ ସାଥୀର ମନକୁ ଆଜି ଦୁଃଖ ଦିଅନ୍ତୁ ନାହିଁ, ନଚେତ ପରେ ପଶ୍ଚାତାପ କରିପାରନ୍ତି। ଆପଣଙ୍କ ଆଧିପତ୍ୟ ବିସ୍ତାର କରିବାର ସ୍ୱଭାବ ଆଲୋଚନାର କାରଣ ବାଣୀ ବନିପାରେ। ଆଜି ଆପଣଙ୍କ ପାଇଁ ଯଥେଷ୍ଟ ସମୟ ମିଳିବ, ଯେତେବେଳେ ଆପଣ ଅଜିତ ଶୁଣିବା ବା ବହି ପଢ଼ିବାର ଇଚ୍ଛାକୁ ପୂର୍ଣ୍ଣ କରିବେ। ଆପଣଙ୍କ ଜୀବନସାଥୀ ଆପଣଙ୍କ ଆବଶ୍ୟକତାକୁ ଅଣଦେଖା କରିପାରନ୍ତି, ଯାହା କାରଣ ଆପଣ ବିରକ୍ତ ହୋଇପାରନ୍ତି। ଆଜି ବନ୍ଧୁ ଓ ପାରିବାରିକ ସମର୍ଥନରେ ଅଗ୍ରଗାମୀ ହୋଇପାରନ୍ତି। ଧନିଷ୍ଠା ନକ୍ଷତ୍ର ସକାଶେ ସାଧାରଣ କଥାକୁ ନେଇ ସମ୍ପର୍କୀୟମାନଙ୍କ ମଧ୍ୟରେ ଆପପକ୍ତି ମନରେ ଭାବାନ୍ତର ସୃଷ୍ଟି କରିପାରନ୍ତି। ବିଳାସ ବ୍ୟସନ ପ୍ରତି ବିଶେଷ ଆନୁରକ୍ତ ଜାଗ୍ରତ ହେବାର ମୌକା ପାଇପାରନ୍ତି। ପୁରାତନ ରୋଗରୁ ଆରୋଗ୍ୟ ହେବାର ସହଜ ବାଟ ମିଳିଯିବ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଅଧିକ ରହିବ ଓ ବ୍ୟବସାୟର ଉନ୍ନତି ଓ ନୂତନ କଳାକୌଶଳ ଆପଣାଇ ପାରନ୍ତି। କର୍ମସ୍ଥାନର ସମସ୍ତ ବାଧାବିଘ୍ନ ଦୂର ହେବ। ଆପଣଙ୍କ କର୍ମ ସର୍ବ ଆଦୃତ ହେବ।
ଋଣମୁକ୍ତ ହୋଇପାରନ୍ତି ଓ ଶତ୍ରୁମାନେ ମିତ୍ରତାର ହାତ ବଢ଼ାଇବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଯଶସ୍ୱୀ ହେବେ। ମହିଳାମାନେ ଧାର୍ମିକ କାର୍ଯ୍ୟରେ ରୁଚି ରଖିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଗାୟତ୍ରୀ। ବିଛା ରାଶି, ନିଜର ଖାଦ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ସୁସ୍ଥ ରହିବା ପାଇଁ ନିୟମିତ ବ୍ୟାୟାମ କରନ୍ତୁ। ସ୍ଥାନୀୟ ସମ୍ପତ୍ତିରୁ ଜଡ଼ିତ ନେଣ ଦେବା ହେବା ବା ଲାଭ ମଧ୍ୟ ମିଳିପାରେ। ଆପଣ ଆଜି ଆପଣଙ୍କ ଘରେ କାର୍ଯ୍ୟ ସାରିବାରେ ସହଯୋଗ କରିପାରନ୍ତି। ଆପଣଙ୍କ ପ୍ରିୟାଙ୍କ କଳା ଶବ୍ଦ କାରଣରୁ ଆପଣଙ୍କ ମନ ଖରାପ ହୋଇପାରେ। ନୂତନ ପରିଯୋଜନା କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଉତ୍ତମ ଦିନ ରହୁଛି। ସମୟର ସଦୁପଯୋଗ କରିବା ପାଇଁ ଆଜି ଆପଣ ପାର୍କ ଯିବା ବା ଯୋଜନା କରିପାରନ୍ତି, କିନ୍ତୁ ସେଠି କୌଣସି ଅଚିହ୍ନା ବ୍ୟକ୍ତିଙ୍କ ସହ ଯୁକ୍ତିତର୍କ ହେବା ଆପଣଙ୍କ ମୁଡ଼କୁ ଖରାପ କରିପାରେ। ଆପଣଙ୍କ ଜୀବନସାଥୀଙ୍କ ଦାବି ଆପଣଙ୍କ ମାନସିକ ଚାପର କାରଣ ହୋଇପାରେ। ଆଜି ଅର୍ଥ, ସମ୍ମାନ, ବିଳାସ ବ୍ୟସନ ଦିଗ ପାଇଁ ବହୁତ ଭଲ ରହୁଛି। ବହୁତ ଦିନ ଟଙ୍କା ବାକି ରଖିଥିବା ଲୋକଟି ଆଜି ଆପଣଙ୍କୁ ଖୋଜି ଖୋଜି ଶେଷରେ ଘରେ ଆସି ଟଙ୍କା ଦେଇ ଯାଇପାରନ୍ତି। ଆଗାମୀ ମାଙ୍ଗଳିକ କାମ ସକାଶେ ଗୃହସଜ୍ଜା, ଗାଡ଼ି ମରାମତି, ପୁରୁଣା ଘରକୁ ସଜାଡ଼ିବାରେ ମନୋନିବେଶ କରିପାରନ୍ତି। ସୁସ୍ଥ ପ୍ରତିଭା, ସ୍ମରଣ ଶକ୍ତି ଓ ମାନସମ୍ମାନ ବୃଦ୍ଧି ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ମଧ୍ୟ ମଧ୍ୟ ରହିପାରେ। କର୍ମର ସଫଳତା, ସ୍ୱଳ୍ପ ପରିଶ୍ରମରେ ଅଧିକ ଫଳ ମିଳିବ। ସନ୍ତାନମାନେ ଆଜ୍ଞାବହ ହେବେ ଓ ତାଙ୍କ କର୍ମକୁ ନେଇ ଗର୍ବ ଅନୁଭବ କରିପାରନ୍ତି। ସମସ୍ତଙ୍କ ଶ୍ରଦ୍ଧାଭାଜନ ହେବେ। ମନରେ ପ୍ରସନ୍ନତା ଭାବ ବିରାଜମାନ କରିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସହକର୍ମରେ ଅଧ୍ୟବସାୟ ଜାରି ରଖିବେ। ମହିଳାମାନେ ସନ୍ତାନ ବଳସ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ପ୍ରଭୁ ହନୁମାନ। ଧନୁରାଶି, ନିଜର ଜୀବନ ସାଥୀ ସହିତ ପାରିବାରିକ ସଂଯମ ବଜାୟ ରଖନ୍ତୁ। ଦୁହେଁ ନିଜକୁ ପୁଣି ଥରେ ଭଲ ଭାବରେ ଜାଣିବା ଟିକେ ଅଧିକ ସମୟ ଦେବା ପାଇଁ ଚେଷ୍ଟା କରନ୍ତୁ। ନିଜର ସ୍ନେହୀ ଯୋଡ଼ି ହେବାର ଛବିକୁ ମଜବୁତ କରିପାରନ୍ତି। ଏହାଦ୍ୱାରା ଆପଣଙ୍କୁ ନିଜର ଜୀବନସାଥୀଙ୍କ ସହିତ ବ୍ୟବହାରରେ ସ୍ୱାଧୀନତା ଆଣିବାକୁ ପଡ଼ିପାରେ। ବ୍ୟବହାରରେ ଲାଭ ପାଇଁ ଆଜି ବହୁତ ବ୍ୟାପାରୀଙ୍କ ଚେହେରାରେ ଖୁସି ଆଣିପାରେ। ନାତି ନାତୁଣୀମାନଙ୍କ ସହିତ ଆଜି ବହୁତ ଖୁସି ମିଳିପାରେ। ଯେଉଁମାନେ ଏବେ ବି ଏକ ଅଛନ୍ତି, ଆଜି ସେମାନଙ୍କୁ କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ଭେଟାଇବାର ସୁଯୋଗ ମିଳିପାରେ। ଆପଣ ଆତ୍ମବିଶ୍ୱାସ ଆପଣଙ୍କ ପେଶାଗତ ଜୀବନରେ ବିଶେଷ ପ୍ରଭାବ ଛାଡ଼ିବ। ଏହା ଅନ୍ୟମାନଙ୍କୁ ଆପଣଙ୍କ ଦୃଷ୍ଟିରେ ବୁଝେଇ ରଖିବ। ତାଙ୍କର ସାହାଯ୍ୟ ପାଇବାରେ କାରିଗରୀ ହୋଇପାରନ୍ତି। ଏହି ରାଶିର କୌଣସି ଛାତ୍ର ବା ଛାତ୍ରୀ ଟିଭି ବା ମୋବାଇଲରେ ଫିଲ୍ମ ଦେଖି ସମୟ କାଟିବେ। ଆଜି ଦିନରେ ନିଜର ଜୀବନସାଥୀଙ୍କ ଉପରେ କରାଯାଇଥିବା ସନ୍ଦେହ ଆସୁଥିବା ଦିନରେ ଆପଣଙ୍କ ବୈବାହିକ ଜୀବନ ଉପରେ କୁପ୍ରଭାବ ଦେଇପାରେ। ଆଜି ବାଣିଜ୍ୟ, ବ୍ୟବସାୟ, ମାଲିମକଦ୍ଦମାରେ ସଫଳତା ପାଇବେ, କିନ୍ତୁ ସଂଗଠନ, ନୂତନ ସମ୍ପର୍କ ସ୍ଥାପନ କ୍ଷେତ୍ର କାରବାରରେ କିଛିଟା ସାମୟିକ ସମସ୍ୟା ଲାଗିଯାଇପାରେ। କଳା, ପ୍ରଶାସନ, ରାଜନୈତିକ କ୍ଷେତ୍ରରେ ସ୍ଥିତିକୁ ସୁଦୃଢ଼ କରିବାରେ ସମର୍ଥନ ଲାଭ କରିପାରନ୍ତି। ଘାତଚନ୍ଦ୍ର ହେତୁ ମାନସିକ ଅସ୍ଥିରତା, ପାରିବାରିକ ବିବାଦ ଓ ଯାନବାହନ ଯାନ୍ତ୍ରିକ ତ୍ରୁଟି ଓ ସ୍ୱଜନରେ ବିବାଦ ଓ ମୂଲ୍ୟବାନ ପଦାର୍ଥ ହଜିଯାଇପାରେ କିମ୍ବା ନଷ୍ଟ ହୋଇଯାଇପାରେ। ବାଣିଜ୍ୟ ବ୍ୟବସାୟରେ କ୍ଷତି ଦେଖାଦେବ। ପରିବହନ ବ୍ୟବସାୟ କ୍ଷେତ୍ରରେ ଆଜି ବହୁତ ଭଲ ରହିପାରେ। କର୍ମରେ ବାଧାବିଘ୍ନ, ସହକର୍ମୀଙ୍କ ବିରୋଧର ଶିକାର ହେବେ। ଯେଉଁମାନଙ୍କ ବିଶାଖା ତୁଳା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସହକର୍ମରେ ଅଧ୍ୟବସାୟ ଜାରି ରଖିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ମକର ରାଶି, ଆପଣ ଆଜି ଯାହା ବି ଶାରୀରିକ ପରିବର୍ତ୍ତନ କରିବେ, ଆଜି ଆପଣ ତାହା ନିଶ୍ଚିତ ଆପଣଙ୍କ ରଙ୍ଗ ରୂପକୁ ପରିବର୍ତ୍ତନ କରିଦେବ। ଆପଣଙ୍କ ପାଇଁ ଆଜି ଗ୍ରହ ନକ୍ଷତ୍ର ଚାଲାଣ ଭଲ ନାହିଁ, ତେଣୁ ନିଜର ଧନ ସମ୍ପତ୍ତିକୁ ସଯତ୍ନ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କ ଜୀବନସାଥୀ ଆପଣଙ୍କୁ ସହାୟକ ସହଯୋଗ କରିପାରନ୍ତି। ଆଜି ନିଜ ସାଥୀ କଥା ନ ଶୁଣିକି ମନ ଦୁଃଖ ଲାଗିପାରେ। ନିଜ ଭାବନାକୁ ନିୟନ୍ତ୍ରଣ ରଖନ୍ତୁ, ନଚେତ ପରେ ପଶ୍ଚାତାପ କରିବାକୁ ପଡ଼ିପାରେ। ପାଠ୍ୟଚକ୍ର ଓ ବକ୍ତୃତାରେ ଭାଗ ନେଇ ଆଜି ଆପଣ ଅନେକ ଗୁଡ଼ାଏ ନୂତନ ବିଚାର ବିମର୍ଶ କରିପାରନ୍ତି। ସମୟର ସଦୁପଯୋଗ କରିବା ପାଇଁ ଆଜି ଆପଣ ପାର୍କ ଯିବା ବେଳେ ଯୋଜନା କରିପାରନ୍ତି, କିନ୍ତୁ ସେଠି କୌଣସି ଅଚିହ୍ନା ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ ହେବା ଆପଣଙ୍କ ମୁଡକୁ ଖରାପ କରିଦେଇପାରେ। କୌଣସି ପଡ଼ୋଶୀ, ସାଙ୍ଗସାଥି, ବନ୍ଧୁବାନ୍ଧବ କାରଣରୁ ବୈବାହିକ ଜୀବନରେ ବିବାଦ ଦେଖାଦେଇପାରେ। ଆଜି ନିଜ ପରିସର ସାଧାରଣ କଥାକୁ ବଡ଼ କରି ନିକଟସ୍ଥ ବ୍ୟକ୍ତି ଜଣେ କୋଳାହଳ ମାତ୍ରାକୁ ବଢ଼ାଇ ଦେବେ। ଆବଶ୍ୟକ ପରକ୍ଷଣ ପରସ୍ପର ଆଲୋଚନା ଦ୍ୱାରା ସମସ୍ୟା ସରଳ ଭାବେ ସମାଧାନ କରିବାରେ ସମର୍ଥନ ଲାଭ କରିପାରନ୍ତି। ମାଲି ମକଦ୍ଦମା, ଜମିଜମା ସମସ୍ୟା, ଚୁକ୍ତିପତ୍ର ପ୍ରଭୃତିରେ ଶୁଭ ଫଳ ମିଳିବ। ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି କିମ୍ବା ନୂତନ ନିଯୁକ୍ତି ମିଳିପାରେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅଧିକ ରହିବ ଓ ବ୍ୟବସାୟରେ ମୂଳଧନ ଖଟାଇ ପାରନ୍ତି। କର୍ମରେ ସଫଳତା, ଆତ୍ମସନ୍ତୋଷ ଲାଭ କରିବେ। ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଓ ଭାତୃଭଗ୍ନୀଙ୍କ ସହିତ ସ୍ନେହଭାବ ଜାଗ୍ରତ ହେବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଅଧିକ ସମୟ ଦେବେ। ମହିଳାମାନେ ସୁଖ ସୌଭାଗ୍ୟର ଅଧିକାରୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଦୁର୍ଗା। କୁମ୍ଭ ରାଶି, ମାନସିକ ଚାପଠୁ ନିଜାତ ପାଇବା ପାଇଁ ନିଜର ବହୁମୂଲ୍ୟ ସମୟ ପିଲାଙ୍କ ସହିତ ବିତାନ୍ତୁ। ଆପଣଙ୍କ ପିଲାଙ୍କ ଶିକ୍ଷା ପାଇଁ ଶକ୍ତି ଅନୁଭବ କରିପାରନ୍ତି।
ସେମାନଙ୍କ ଆଧ୍ୟାତ୍ମିକ ଦୃଷ୍ଟିରୁ ଭୂମିରେ ସବୁଠୁ ଅଧିକ ବଳବାନ ଓ ଭାବନାତ୍ମକ ଲୋକ। ତାଙ୍କଠୁ ବେଶୀ ଆପଣଙ୍କୁ ନିଜର ଉର୍ଜାରେ ଭରା ଅନୁଭବ କରିପାରନ୍ତି। ଆଜି ଆପଣଙ୍କ ଘରେ କୌଣସି ସମାରୋହ ପାଇଁ ଆପଣଙ୍କୁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ, ଯେଉଁଥିପାଇଁ ଆପଣଙ୍କ ଆର୍ଥିକ ସ୍ଥିତି ବିଗିଡ଼ି ଯାଇପାରେ। ଘରେ କୌଣସି ବୃଦ୍ଧ ମହିଳାଙ୍କ ଶରୀର ଖରାପ ହେବା ଯୋଗୁଁ ଆପଣଙ୍କ ଚିନ୍ତା ବଢ଼ିଯାଇପାରେ। ଆଜି ଆପଣଙ୍କ ଜୀବନସାଥୀ କୌଣସି ଉପହାର ଦେଇ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବେ। ଆଜି ଆପଣଙ୍କ ଉପରେ ସମସ୍ତଙ୍କ ଧ୍ୟାନ କେନ୍ଦ୍ରିତ ରହିବ ଓ ସଫଳତା ପାଇଁ ଆପଣ ସମୃଦ୍ଧଶାଳୀ ହେବେ। ଆଜି ଯେତେବେଳେ ଆପଣଙ୍କ ପରିବାର କୌଣସି ସଦସ୍ୟ ଆପଣଙ୍କୁ ସମୟ ଦେବେନି, ଆପଣଙ୍କୁ ଖରାପ ଲାଗିପାରେ। ଯଦି ଏବେ ଆପଣ ଆପଣଙ୍କ ଜୀବନସାଥୀ ଖୁସି ଅନୁଭବ କରୁନାହାନ୍ତି, ତାହେଲେ ଆଜି ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ଆପଣ ଦୁଇ ଜଣ ଆଜି ବହୁତ ମଜା କରିବେ। ଆଜି ପରିବାର ସନ୍ଦେହ, ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିଯାଇପାରେ। ଦୂର ସ୍ଥାନକୁ ଯାତ୍ରା, ନୂତନ କର୍ମ ନିଯୁକ୍ତି ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିପାରନ୍ତି। ବ୍ୟବସାୟରେ ବକେୟା ଅର୍ଥ ଆଦାନ କରିବାରେ ସକ୍ଷମ ଲାଭ କରିପାରନ୍ତି। ଭୂ ସମ୍ପତ୍ତିକୁ କେନ୍ଦ୍ର କରି ପରିବାର ସଦସ୍ୟଙ୍କ ମଧ୍ୟରେ କଳହର ସୂଚନା ରହୁଛି। କର୍ମରେ ସଫଳତା ପଦସ୍ଥ କର୍ମଚାରୀମାନେ ଅକ୍ଷୁଣ୍ଣ କରିପାରନ୍ତି। ନୂତନ ଭୂମି କିମ୍ବା ସ୍ୱର୍ଣ୍ଣ ଅଳଙ୍କାର କ୍ରୟ କରିପାରନ୍ତି କିମ୍ବା ନୂତନ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ବୁଲାବୁଲିରେ ମନୋବାନ ଦେଇପାରନ୍ତି। ମହିଳାମାନେ ସଞ୍ଚୟକୁ ରୁଚି ରଖିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗଣୀ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା କାଳୀ। ମୀନ ରାଶି, ଭାଗ୍ୟ ଉପରେ ନିର୍ଭର କରନ୍ତୁ ନାହିଁ, ନିଜର ସ୍ୱାସ୍ଥ୍ୟ ଭଲ କରିବାକୁ ଚେଷ୍ଟା କରନ୍ତୁ, କାରଣ ଭାଗ୍ୟ ନିଜେ ବହୁତ ଅଳସୁଆ ଥାଏ। ବେପାରରେ ଆପଣଙ୍କୁ ଆଜି ଲାଭ ହୋଇପାରେ। ଆଜିର ଦିନରେ ଆପଣଙ୍କ ବ୍ୟାପାର ନୂତନ ସଫଳତା ମିଳିପାରେ। ସାଙ୍ଗମାନଙ୍କ ସହିତ କିଛି ନୂଆ କଲାବେଳେ ନିଜ ହାତକୁ ଅଣଦେଖା କରନ୍ତୁ ନାହିଁ। ହୋଇପାରେ କି ଆପଣଙ୍କ ଦରକାରକୁ ବେଶୀ ଗଭୀରତା ନ ଦେଇପାରନ୍ତି। ଆଜି ଆପଣଙ୍କ ପ୍ରିୟାର ଅନିଶ୍ଚିତ ଆଚରଣ ଯୋଗୁଁ ପ୍ରେମରେ ବାଧା ସୃଷ୍ଟି ହୋଇପାରେ। ଆପଣଙ୍କ ବିରୁଦ୍ଧରେ ଆପଣଙ୍କ କୌଣସି ସହକର୍ମୀ ଷଡ଼ଯନ୍ତ୍ର କରିପାରନ୍ତି, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ବ୍ୟସ୍ତବହୁଳ ଜୀବନରେ ମଧ୍ୟ ଆପଣ ଆପଣଙ୍କ ସହିତ ସମୟ କାଢ଼ି ନେବେ ଓ ଆପଣଙ୍କ ପ୍ରିୟା ରୁଚି ବା ସଉକ ପୂରା କରିପାରନ୍ତି। ଜୀବନସାଥୀଙ୍କ କାରଣ ଆପଣ ନିଜକୁ ଇଚ୍ଛା ବିରୁଦ୍ଧରେ ବାହାରକୁ ଯିବା ପଡ଼ିପାରେ, ଯାହାପରେ ଆପଣଙ୍କ ବିରକ୍ତ ହେବାର କାରଣ ହୋଇପାରେ। ଆଜି ବନ୍ଧୁଙ୍କ ସହିତ ଯାତ୍ରା ଆରମ୍ଭ କରି ଖୁସି ମନାଇବେ। ବକେୟା ଅର୍ଥ ଲାଭ, ଶାରୀରିକ ସୁସ୍ଥତା, ବନ୍ଧୁଙ୍କ ପରାମର୍ଶ କାମକୁ ଆସିପାରେ। ପ୍ରତିଦ୍ୱନ୍ଦିତା କିମ୍ବା ପ୍ରତିଯୋଗିତାରେ ସଫଳତା ମିଳିବ। ଅଫିସ କାମରେ ଯୁକ୍ତିଯୁକ୍ତ କଥା କହି ବିବାଦ ଭିତରକୁ ପଶି ଯାଇପାରନ୍ତି। ମୀନ ମାସ, ମୀନ ଚନ୍ଦ୍ର, ମୀନ ମାସ ଓ ମୀନ ସମ୍ମାନ ଓ ଲକ୍ଷ୍ମୀଙ୍କର କୃପା ଆଜି ଆପଣଙ୍କ ଉପରେ ରହିପାରେ। ମନ ପ୍ରଫୁଲ୍ଲ ରହିବ, ସ୍ୱାସ୍ଥ୍ୟ ଉତ୍ତମ ରହିପାରେ। ପରିବାର ସହିତ ହସ ଖୁସିରେ ଦିନଟି କାଟିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ମଧ୍ୟମ ରହିବ। କର୍ମରେ ସଫଳତା, ସହକର୍ମୀଙ୍କ ସ୍ନେହ ଶ୍ରଦ୍ଧା ଲାଭ କରିପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଯଶସ୍ୱୀ ହେବେ। ମହିଳାମାନେ ପରିବାରକୁ ଅଧିକ ସମୟ ଦେଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ମା ଧୂମାବତୀ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।